ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ତେନ୍ତୁଳି ଆଚାର କରିବୁ। ଦେଖନ୍ତୁ, ପ୍ରଥମେ ଆମେ କ'ଣ ନେଇଛୁ? ତେନ୍ତୁଳି କିଛି ନେଇଛୁ, ସେଥିରେ ଗୁଡ଼ ଦେବୁ ଆଉ ତେଲ ନେଇଛୁ। ତେନ୍ତୁଳି ଆଚାର ପାଇଁ ଯେଉଁ ଯେଉଁ ମସଲା ଦରକାର ଦେଖନ୍ତୁ। ପ୍ରଥମେ ଲଙ୍କା 5-6ଟା ଲଙ୍କା ନେଇଛୁ, ପାନମହୁରି 1 ଚାମଚ, ଜିରା 1 ଚାମଚ, ଧଣିଆ 1 ଚାମଚ, ଜୁଆଣି ହାଫ୍ ଚାମଚ ଆଉ ଆମର ମେଥି ହାଫ୍ ଚାମଚ ନେଇଛୁ। ଏହାକୁ ଆମେ କ'ଣ କରିବୁ, ଏବେ ଭାଜି ଦେବୁ। ଦେଖନ୍ତୁ, ପ୍ୟାନ୍ ବସାଇଛି, ଏଥିରେ ଏହାକୁ ସବୁ ଦେଇଦେଲି। ଏହାକୁ ଆମେ ଅଳ୍ପ ଭାଜିବୁ। ଏହାକୁ ଭାଜି ସାରିଲା ପରେ ଆମେ ଗ୍ରାଇଣ୍ଡ କରିନେବୁ। ଦେଖନ୍ତୁ, ଫୁଟି ଆସିଲାଣି, ଜିରା ଧଣିଆ ସବୁ ହେଇଗଲାଣି। ଏହାକୁ ବେଶୀ ଭାଜିବେ ନାହିଁ, ଅଳ୍ପ ଭାଜି ଗ୍ରାଇଣ୍ଡ କରିନେବେ। ଏବେ ଏହାକୁ ଆମେ ଭାଜି ସାରିଲୁ, ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବୁ। ଦେଖନ୍ତୁ, ଏହାକୁ ଆମେ ଏହିପରି ଗ୍ରାଇଣ୍ଡ କରିନେଇଛୁ। ବେଶୀ ଗ୍ରାଇଣ୍ଡ କରିବା ନାହିଁ, ଦର ରଗଡ଼ା ରହିବ। ଦେଖନ୍ତୁ, ଏହିପରି ରହିବ। ଏବେ ଆମେ ଏଇ ପ୍ୟାନ୍ଟା ବସେଇଛୁ, ଏଥିରେ କ'ଣ କ'ଣ ଦେବୁ ଦେଖନ୍ତୁ। ତେଲ ଅଳ୍ପ କିଛି ଦେବୁ। ଏହା ଗରମ ହୋଇସାରିଲା ପରେ ଆମେ ଏଥିରେ କ'ଣ ଦେବୁ ନା ଫୁଟଣ ହାଫ୍ ଚାମଚ ଦେବୁ। ଶୁଖିଲା ଲଙ୍କା 2ଟା ଦେବୁ। ତାପରେ ଏଥିରେ ଯେଉଁ ଗୁଡ଼ ରଖିଥିଲୁ ଏଥିରେ ଆମେ ଦେଇଦେବୁ। ଗୁଡ଼ ଦେଇ ସାରିଲା ପରେ ଆମେ ଅଳ୍ପ କିଛି ଏଥିରେ ପାଣି ମଧ୍ୟ ଦେବୁ। ଗୁଡ଼ ମେଲ୍ଟ ହୋଇସାରିଲା ପରେ ଏହି ତେନ୍ତୁଳି, କଡ଼ା ତେନ୍ତୁଳି ଆମେ ଏଥିରେ ଦେଇଦେବୁ। ଏହା କଲର୍ ଆସିବା ପାଇଁ ଏଥିରେ ଆମେ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେବୁ। ଏବେ ଦେଖନ୍ତୁ, ହୋଇ ଆସିଲାଣି। ଆମେ କ'ଣ କରିବୁ, ଲଙ୍କାଗୁଣ୍ଡ 1 ଚାମଚ ଦେବୁ। ଦେଖନ୍ତୁ, 1 ଚାମଚ ଲଙ୍କାଗୁଣ୍ଡ ଦେବୁ। ଯେଉଁ ମସଲା କରିଥିଲୁ ସେଥିରୁ ଆମେ ମଧ୍ୟ ଏଥିରେ ଅଳ୍ପ ଦେବୁ, ପରେ ଅଳ୍ପ କିଛି ଦେବୁ। ଦେଖନ୍ତୁ, ଏବେ କ'ଣ କରିବୁ, ସେଇ ତେନ୍ତୁଳିକୁ ଏଥିରେ ଦେଇଦେବୁ। ଦେଖନ୍ତୁ, ଏବେ ସେଇ ତେନ୍ତୁଳିକୁ ଏଥିରେ ଆମେ ଦେଇଦେବୁ। ଏବେ କ'ଣ କରିବୁ, ଏହାକୁ ଭଲ ଭାବରେ ମିକ୍ସ କରିନେବୁ। ସୋରିଷ ତେଲ ଯେଉଁ ଥିଲା ସେଗୁଡ଼ିକୁ ତାହାକୁ ଆମେ ଗରମ କରିଥିବୁ, ଅଳ୍ପ ହାଲୁକା ଗରମ କରିକି ଏଥିରେ ଦେବୁ। ଏହାକୁ ଆପଣ ବହୁ ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ରାଗ, ମିଠା, ଖଟା ଲାଗିବ ଭଲ। ଏଥିରେ ଆମେ ଅଳ୍ପ ଲୁଣ ଦେବୁ, ହାଫ୍ ଚାମଚ ଲୁଣ ଦେବୁ।
ଦେଖନ୍ତୁ, ଫଡ଼ା ତେନ୍ତୁଳି ଆଚାର ଏବେ ରେଡ଼ି ହୋଇଗଲା। ଏବେ ଆପଣମାନେ ଏହାକୁ କରନ୍ତୁ, ଷ୍ଟକ୍ କରିକି ମଧ୍ୟ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହାକୁ ରଖିପାରିବେ। ଏହା ପ୍ରସ୍ତୁତ ହୋଇଗଲା। ଏଥିରେ ଆମେ ଯେଉଁ ଗୁଣ୍ଡ କରିଥିଲୁ ଉପରେ ଅଳ୍ପ କିଛି ଦେଇଦେବୁ। ଦେଖନ୍ତୁ, ଏବେ ତେନ୍ତୁଳି ଆଚାର ରେଡ଼ି ହୋଇଗଲା। ଏହାକୁ କରନ୍ତୁ, ଖାଆନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏହିପରି ଆଚାର କରନ୍ତୁ।